କରୁନାହାନ୍ତି, ଚାଷୀ କରୁନାହାନ୍ତି। କେବଳ ବଡ଼ ଚାଷୀ ଯେଉଁମାନେ ଏଇ ଯେଉଁ 150 କୁଇଣ୍ଟାଲ ସିଲିଂ ହେଲା, ତାଙ୍କୁ ଟିକେ ଅସୁବିଧା। ସେମାନେ ଆରଥର 500 600 କୁଇଣ୍ଟାଲ ଲେଖା ବିକିଥିଲେ, ସରକାର ଦେଇଥିଲେ, ଯାହା ଯେଉଁ ସବୁ ଇନପୁଟ୍ ସବସିଡ଼ି ପାଇଥିଲେ। ବର୍ତ୍ତମାନ ଯେଉଁ ସିଲିଂ କରିଦେଲୁ, ସେଇମାନେ ଟିକେ ବିରୋଧ କରୁଛନ୍ତି।
ସେମାନେ କାହିଁକି ବିରୋଧ କରୁଛନ୍ତି? ସେମାନଙ୍କ
ଯେହେତୁ ସେମାନେ ବଡ଼ ଚାଷୀ, ତାଙ୍କର ଅଧିକା ଧାନ 700 800 କୁଇଣ୍ଟାଲ ସେମାନେ ପାଆନ୍ତି। ତାକୁ 150 ହେଲା ବେଳକୁ ତାଙ୍କର ଆଉ ଯେଉଁ 400 500 କୁଇଣ୍ଟାଲ ବଢ଼ିଲା, ତାକୁ ବଜାର ଦର ବିକିଲା ତାଙ୍କର ଲସ୍ ହେଉଛି। ସେଥିପାଇଁ ସେଠି ଅଶାନ୍ତି ହେଇକି
ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରିବେ କି ସରକାର, ନା ସେମିତି 150 କୁଇଣ୍ଟାଲ ପର୍ଯ୍ୟନ୍ତ ରହିବ ଯାହା ରଖାଯାଇଛି?
ଦେଖିବା, ଆସନ୍ତା ବର୍ଷକୁ ଯାହା ଏ ବର୍ଷ ହେଇଛି, ଫେର କମିଂ ଇୟରରେ ଯେଉଁ ମିଟିଂ ହବ ସେଥିରେ ପକେଇବା କ'ଣ ଯାହା।
ବାକି ପ୍ରକ୍ରିୟା ଠିକଠାକ ଚାଲିଛି ବୋଲି ଆପଣଙ୍କୁ ଲାଗୁଛି? ମାନେ ଧାନ ଉଠା ପ୍ରକ୍ରିୟା ଯେମିତି 30 ଜିଲ୍ଲାର ଯୋଉ ମଣ୍ଡି ଯେମିତି
ଉଠା ପ୍ରକ୍ରିୟା ହେଇଛି କୋଉଠି? ଶୁଣନ୍ତୁ, ଆମେ ଅସୁବିଧା ତ ନିଶ୍ଚୟ ଟିକେ ରହିବ, କାରଣ ମିଲରଙ୍କର ବହୁତ ମିଲରଙ୍କ ପାଖରେ ଜାଗା ନାହିଁ, ତେଣୁ ସେ ଟିକେ ସ୍ଲୋ କରି ଉଠଉଛନ୍ତି। ଯେତିକି ତାଙ୍କର ଚାଉଳ ଯାଉଛି ସେତିକି ଜାଗା ଫାଙ୍କା ହେଉଛି, ସେତିକି ଧାନ ପୁଣି ନେଉଛନ୍ତି। ଏମିତି ହେଇକି ଟିକେ ସ୍ଲୋ କୋଉଠି କେମିତି ହେଉଛି ଆଉ। କିନ୍ତୁ ଯେତେ ଆକାରରେ ହାଲା କରୁଛନ୍ତି ସେତେ ଏଇସବୁ ବିରୋଧୀ ହାଲା, ତାଙ୍କ କାମ ହେଲା ଘୋଘା କରିବା, ତ ସେ କରୁଛନ୍ତି ଆଉ।
ସାର୍, ଗୋଟେ ଅଭିଯୋଗ ଆସୁଛି ଯେ ଟୋକନ ସରିଯାଉଛି କିନ୍ତୁ ଅଥଚ ଧାନ
ଟୋକନ ଏକ୍ସଟେନସନ ହେଇଛି, କଲେକ୍ଟର ମାନେ ଦିଆହେଇଛି, 15 ଦିନ ଲେଖା ବଢ଼େଇଛନ୍ତି। ତା ଭିତରେ ବି ଯଦି ନସରିଲା, ପୁଣି ବି ଏଠୁ ରାଜ୍ୟରୁ ପୁଣି ପାୱାର ଦିଆଯିବ କଲେକ୍ଟର ମାନଙ୍କୁ।
ସାର୍, ବଡ଼ ବଡ଼ ଚାଷୀମାନଙ୍କ ପାଇଁ ଆଉ କିଛି ବ୍ୟବସାୟ ହବନି ଏ ବର୍ଷ, ଯାହା ବ୍ୟବସ୍ଥା ହବନି, ଯାହା ସେମାନେ 150 କୁଇଣ୍ଟାଲ ପର୍ଯ୍ୟନ୍ତ ବିକିବେ ସେମାନଙ୍କ ପାଇଁ?
ହଁ, 150 କୁଇଣ୍ଟାଲ ସବସିଡି ଆପଣଙ୍କୁ ଦିଆହେଲାଣି। ଆପଣ 800 ଟଙ୍କା ହେଲେ 1,20,000 ଟଙ୍କା ପାଇଲେଣି, ମାସକୁ 10,000 ଟଙ୍କା, ଆଉ କେତେ ପାଆନ୍ତେ?
କିନ୍ତୁ ବିରୋଧୀ କହୁଛନ୍ତି ସମସ୍ତଙ୍କୁ ଦିଆଯିବ ବୋଲି କୁହାଗଲା ପରେ କିନ୍ତୁ ଏମିତି ରେଷ୍ଟ୍ରିକ୍ସନ କଲେ ସରକାର ପାଖରେ ପଇସା
ନାଇଁ, ସବୁ ଧାନ ଯିବ ବୋଲି ତ କୁହାହେଇନି କୋଉଠି। ସବୁ ଧାନ ଯିବ ବୋଲି କହିଲେ ଆପଣଙ୍କ ଜମିଦାର ଆପଣ 50 ଏକର ଯାଉଛି, 50 ଏକର ଧାନ କ'ଣ ନେଇ ହେବ ସମ୍ଭବ? ତାପରେ ଏ ବର୍ଷ କ'ଣ ଗୋଚର ଗୋଦାନୀ ଅନାବାଦୀ, ଯେହେତୁ ଗତ ବର୍ଷ ଇନପୁଟ ସବସିଡ଼ିଟା ବିଶ୍ୱାସ ନଥିଲା, ବିରୋଧୀ ଦଳ 100 ଟଙ୍କା କହି ଦେଇପାରିନଥିଲେ। ଆମେ ଯେତେବେଳେ 800 ଟଙ୍କା କହି ଦେଲୁ, ଲୋକଙ୍କର ଗୋଟେ ଭରସା ଆସିଲା। ତେଣୁ ଯୁଆଡ଼େ ଯେଉଁ ଜାଗା ପଡ଼ିଆ ସବୁ ପଡ଼ିଥିଲା ତାକୁ ଚାଷ କଲେ, ପ୍ଲସ୍ ଗୋଚର ଗୋଦାନୀ ତାକୁ ଚାଷ କଲେ। ପାଗ ବି ଖରା ଯେତିକି ବର୍ଷା ସେତିକି ଏ ବର୍ଷ ହେଲା, ପୋକ ଫୋକ ମାରିଲେନି, ତେଣୁ ଧାନ ଫସଲ ବି ଅମଳ ବହୁତ ହେଲା। ସବୁ ପ୍ରକାର ମାନେ ଅତ୍ୟଧିକ ସୁବିଧା ପାଇଲା ପରେ ଅତ୍ୟଧିକ ଫସଲ ହେଲା। ଏପଟେ ସମସ୍ତେ ଭାବୁଛନ୍ତି ମୋ ଧାନ ଗୁଡ଼ା ସବୁ ଉଠିଯାଉ। ସବୁ କ'ଣ ନେବା ସରକାର ସମ୍ଭବ? ଯେତିକି ସରକାର ଟାର୍ଗେଟ୍ ଅଛି ସେତିକି ନେବୁ ନା।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ, ଯେଉଁମାନେ ଫେକ୍ ଚାଷୀ ଥିଲେ, ସେମାନଙ୍କ ଯେଉଁମାନେ ଜମି ପୋଖରୀ ମହାନଦୀ ପଠାକୁ ଦେଖେଇକି ମଧ୍ୟ ଟୋକନ ନେଇଛନ୍ତି, ସେମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନଟା କ'ଣ ହବ? ଖାଲି କୁହାଯାଉଛି ଚିହ୍ନଟ କରାଗଲା, କାର୍ଯ୍ୟାନୁଷ୍ଠାନ କ'ଣ?
ନାଇଁ, ତାଙ୍କର ସେ ବେପାରଟା ବନ୍ଦ କରିଦିଆଗଲାଣି। ତାପରେ ତାଙ୍କୁ ଦିଆହେଇଛି, ଏକ୍ସକ୍ୟୁଜ କରାହେଇଛି ଖାଲି ବନ୍ଦ କରିକି। ତାପରେ ଯଦି ବଦମାସି କରିବେ, ତାପରେ କାର୍ଯ୍ୟାନୁଷ୍ଠାନ ଦିଆଯିବ। ସେଇମାନେ ତ ବେଶୀ କ୍ରିଏଟ୍ କରୁଛନ୍ତି ଏଇଟାକୁ, ସରକାରକୁ ବଦନାମ କରିବାକୁ ସେଇମାନେ ବେଶୀ ଲାଗିଛନ୍ତି।
ଯେଉଁମାନେ ଫେକ୍ ଚାଷୀ।
ହଁ, ଫେକ୍ ଚାଷୀ ଆଉ ବଡ଼ ଚାଷୀ ଯେଉଁମାନେ ଧାନ ଯାଇନି, ସେ ଟିକେ ହଇରାଣ ଲାଗୁଛନ୍ତି, ହଇରାଣ କରୁଛନ୍ତି।